ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ନିହାରିକା ଆପଣମାନଙ୍କୁ ମୋ ରୋଷେଇଶାଳାକୁ ସ୍ୱାଗତ କରୁଛି। ମୁଁ ଆଜି ବୁଟ ଡାଲିର ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ତାଟିଆ ବୁଟ ଡାଲି 4 ଘଣ୍ଟା ବତୁରେଇକି ପାଣିରେ ରଖିଛି। ଆଉ ଗୋଟେ ଖଣ୍ଡେ କଖାରୁ ନେଇଛି, 2ଟା ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି। ଆଉ ଆମେ ମସଲା ପାଇଁ ନେଇଛି 2ଟା ପିଆଜ, ଆଉ ଏତିକି ନେଇଛି ଅଦା ଆଉ ରସୁଣ 15 କୋଲା, 2ଟା ଲଙ୍କା ଆଉ ଗୁଜୁରାତି ଆଉ ଡାଲଚିନି ଆଉ ତେଜପତ୍ର। ଏତିକିରେ ଆମେ ଆଜି ପ୍ରସ୍ତୁତ କରିବା ବୁଟ ଡାଲିର ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମୁଁ ପରିବାକୁ ସବୁ ଆଳୁ ଆଉ କଖାରୁ କାଟିଦେଲି, ଟମାଟୋ ବି ସରୁ ସରୁ କାଟି ଦେଇଛି। ଏଥର ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିପାଇଁ ଆମେ ଯେଉଁ ଅଦା ନେଇଥିଲେ ସେ ଅଦାକୁ ପକାଇଦେବା। ଏଥିରେ ଅଦା ପକାଇଦେବା। ଅଦା ଆଉ ରସୁଣ ପକାଇଦେଲି। ଏଥିରେ ଟିକେ ଜିରା ପକାଇବା, ଗୋଟେ ଚାମଚ ଜିରା ପକାଇଦେବା। ଏତିକିରେ ଆମେ ମସଲା ପ୍ରସ୍ତୁତ କରିବା। ଏଥର ଆମେ ଆକୁ ଏଇ ମସଲାକୁ ଫାଇନ୍ ପେଷ୍ଟ କରିଦେବା। ଏଥର ଆମେ ଏଇ ତରକାରୀକି ଆମେ ପ୍ରେସର କୁକରରେ କରିବା। ଗ୍ୟାସ୍ ଅନ୍ କରିବା। ପ୍ରେସର କୁକରକୁ ତାତିବାକୁ ଦେବା। ପ୍ରେସର କୁକର ଆମର ତାତିଗଲାଣି। ଏଥିରେ ଆମେ ତେଲ ଦେବା। ଦେଖନ୍ତୁ, ତେଲ ଦେଇଦେଲି। ତେଲକୁ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏଥରକ ଆମେ କ'ଣ କରିବା? ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥର ଆମେ ଜିରା ପକାଇଦେବା। ଜିରା ଆମର ଫୁଟୁଛି। ଆମେ ଏଥର ଶୁଖିଲା ଲଙ୍କା 2ଟା ପକାଇଦେବା। ତାପରେ ତେଜପତ୍ର ପକାଇବା। ତାପରେ ଯେଉଁ ଡାଲଚିନି ଗୁଜୁରାତି ରଖିଛି ତାକୁ ପକାଇଦେବା। ଆମର ଜିରା ଫୁଟିଗଲାଣି। ଏଥର ଆମେ ଯେଉଁ 2ଟି ପିଆଜ କାଟିକି ରଖିଥିଲି ତାକୁ ପକାଇଦେବା। ଗ୍ୟାସକୁ ମିଡ଼ିୟମ ଆଞ୍ଚରେ କରିବା। ଏଥର ପିଆଜକୁ ଆମେ ଗୋଳେଇବା। ପିଆଜ ଟିକେ ଲାଲ ହେଲା ଯାଏଁ ଭାଜିବା। ଟିକେ ତା କଲର୍ ଚେଞ୍ଜ ହେଇକି ସଫ୍ଟନେସ୍ ହେଲା ଯାଏଁ ଭାଜିବା। ଆଉ ଟିକେ ହବ। ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ଏଥରକ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇଦେବା। ଟମାଟୋ ପକେଇ ଟିକେ ଗୋଳେଇଦେବା। ଟମାଟୋ ପକେଇ ଆମେ ଭଲକି ଗୋଳେଇଦେବା। ହଁ, ଟମାଟୋ ପକେଇକି ଗୋଳେଇଦେବା। ଦେଖନ୍ତୁ, ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋ ହେଇଗଲାଣି। ଏଥରକ ଆମେ ମସଲା ଯେଉଁ କରିକି ରଖିଥିଲି ତାକୁ ପକାଇଦେବା। ମସଲା ପକେଇଦେଲି। ଗ୍ରାଇଣ୍ଡର ଲାଗିଛି ଟିକେ, ଜାରରେ ଟିକେ ଲାଗିଛି ମସଲା, ସେଠି ଟିକେ ପାଣି ଦେଇକି ପାଣି ଦେଇଦେବା। ଅଳ୍ପ ସ୍ଲାଇଡ୍ ଦେବେ। ଅଳ୍ପ ପାଣି ଦେଇଦେଲି। ଏଥରକୁ ମସଲାକୁ ଭଲ ଭାବରେ କଷିବା। କଷିବା। ଏଥରକ ଆମେ କ'ଣ କରିବା? ଏଥିରେ ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ପକେଇଲି। ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଦେଖି ରାଗ ପକେଇବେ। ମୁଁ 2ଟା ଲଙ୍କା ଫୁଟେଇଛି, ତେଣୁ ଅଳ୍ପ ଲଙ୍କା ପକଉଛି। ଲଙ୍କା ପକେଇଲି। ଏଥର ତାକୁ ଭଲକି ମିଶେଇବା। ମସଲାକୁ ଭଲକି କଷିବେ, ତେଲ ବାହାରିଲା ଯାଏ। ଗ୍ୟାସକୁ ମିଡ଼ିୟମ୍ କରିଦେବା। ମସଲାକୁ ଭଲକି ଗୋଳେଇବା, ତଳେ ନ ଲାଗିଯିବ ସେ ଅନୁସାରେ ଗୋଳେଇବେ। ଦେଖନ୍ତୁ ସାଙ୍ଗମାନେ, ମୋର ମସଲା ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି। ଏଥରକ ଆମେ ପରିବା ପକେଇଦେବା। କାଟିଥିବା ଆଳୁ ପକେଇଦେଲି, ଆଉ କଖାରୁ ସବୁ ପକେଇଦେବା।
ତାକୁ ଟିକେ ଭଲ ଭାବରେ ଗୋଳେଇବା। ଗୋଳେଇଲି, ଗୋଳେଇଲି। ତାପରେ ଆମେ ଯେଉଁ ବୁଟ ଡାଲିକି ବତୁରେଇକି ରଖିଥିଲି, ତାକୁ ଭଲକି 4-5 ଥର ଧୋଇଦେବେ। ଧୋଇ ଦେଇକି ଏଥିରେ ବୁଟ ଡାଲି ପକେଇଦେବା। ବୁଟ ଡାଲି ପକେଇଦେଲି। ବୁଟ ଡାଲି ପଡ଼ିଗଲା। ଏଥରକ ଆମେ ତାକୁ ଭଲକି ଟିକେ ଗୋଳେଇବା। ମସଲାରେ ଯେପରି ପରିବା ଟିକେ କଷି ହେଇଯିବ। ତାପରେ ଆମେ ଏଥିରେ ଲୁଣ ପକେଇବା। ଆପଣ ଯେତିକି ଲୁଣ ଖାଉଥିବେ, ସେ ଅନୁସାରେ ଆପଣ ତରକାରୀରେ ଲୁଣ ପକେଇବେ। ଲୁଣ ପକେଇବା, ତାପରେ ଭଲକି ଗୋଳେଇବା। ଏଥିରେ ଗୋଳେଇ ଦେବା ମସଲାକୁ ଟିକେ ଭଲକି। ମସଲା ଯେମିତି ପରିବାରେ ମିଶିଯିବ। ମସଲା କଷାଇଲା ପରେ ଯେଉଁ ପରିବା ପକେଇବେ, ଆଉ 10 ମିନିଟ୍ ଖଣ୍ଡ ଏମିତି ଘାଣ୍ଟିବେ। ତାପରେ ପରିବା ସହିତ ମସଲା ଭଲକି ମିଶିଯିବ। ମିଶିଗଲେ ସେ ତରକାରୀ ଟିକେ ଟେଷ୍ଟ ଲାଗିବ। ସବୁ ପରିବାରେ ସେଇ ମସଲାର ବାସ୍ନାଟା ଆସିବ। ପୁରା କଷା ଆମର ହେଇଗଲା। ଆମେ ଏଥିରେ ପାଣି ଦେଇଦେବା। ଏଥିରେ ଆମେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ। ଆପଣ କେତେ ଝୋଳ ରଖିବେ, ଯଦି ଟିକେ ପାଣି ରଖିବେ, ଯଦି ଅଧିକ ପାଣି ଦେବେ। ଯଦି ଅଳ୍ପ ଝୋଳ ରଖିବେ, ତାହେଲେ ଅଳ୍ପ ପାଣି ଦେବେ। ଦେଇଦେଇକି ଆଉ ପ୍ରେସର କଭର ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ପ୍ରେସର ଆମର ଗୋଟେ ହୁଇସିଲ୍ ଦେଇଦେଲା। ଏଥର ଆମେ ଗ୍ୟାସକୁ ଅଫ୍ କରିଦେବା। ସାଙ୍ଗମାନେ, ମୋର ଏଥର ପ୍ରେସର ହୁଇସିଲ୍ ଗଲାଣି ଭାରି। ଏଥରକ ଆମେ ଦେଖିବା ତରକାରୀ କେମିତି। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ହେଇଛି। ଏଥିରେ ଆମେ ଏଥର ଧନିଆ ପତ୍ର ପକାଇଦେବା। କାଟିଥିବା ଧନିଆ ପତ୍ର ପକାଇଦେବା। ଟିକେ ଭଲକି ଗୋଳେଇ ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ଏଇ ଆଇଟମ୍ଟି ଆମର ରୁଟି, ପରଟା ଆଉ ପୁରୀ ଏଥିରେ ବହୁତ ଭଲ ଲାଗେ। ଦେଖନ୍ତୁ କେମିତି ସିଝିଛି ବୁଟଲେ। ଏତିକି ସିଝିବ। ବେଶୀ ସିଝିଲେ, ବେଶୀ ମିଶିଗଲେ ଭଲ ଲାଗିବନି। ଟିକେ ଦରଦର ରହିବ, ବେଶୀ ଦରଦର ନୁହେଁ, ତ ସିଝିଥିବ। ଦେଖନ୍ତୁ, ଆଉ ଏଥିରେ ରୁଟି, ପରଟା ଆଉ ପୁରୀ ସାଙ୍ଗରେ ତ ଭଲ, ବହୁତ ଭଲ ଲାଗେ। ଆଉ ଭାତରେ ବି ଆପଣ ଖାଇପାରିବେ। ଆଉ ମୋର କରିବାର ଶୈଳୀ ଆପଣଙ୍କୁ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ମଧ୍ୟ କରିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ୟାକୁ ମୁଁ ଛାଡ଼ୁଛି, ତାକୁ ମଧ୍ୟ ଦେଖିକି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ତରକାରୀର କଲର୍ କେମିତି ଆସିଛି, ତରକାରୀ କେମିତି ସୁନ୍ଦର ଦେଖାଯାଉଛି। ଖାଇଲେ ମଧ୍ୟ ସେମିତି ଲାଗିବ, ପୁରା ମାଂସର ଟେଷ୍ଟ ଆସିବ। ଆପଣ ଥରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ ମଧ୍ୟ ଜଣାନ୍ତୁ।